Welcome to Odia E Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆଜି ହୋମଗାର୍ଡ଼ ପାଇଁ କିଛି ଇମ୍ପୋର୍ଟାଣ୍ଟ ମାଥମେଟିକ୍ସ ଓ ରିଜନିଂ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଏଇଟା ହେଉଛି ତୁମର ସେଟ୍ 3। ଆମେ ପୂର୍ବରୁ ସେଟ୍ 1 ଓ ସେଟ୍ 2 କରିଛେ। ଯଦି ତୁମେ ସେଟ୍ 1 ଓ ସେଟ୍ 2 କରିନ, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ଭାବରେ ତାକୁ କରିନେବ। ଦେଖ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, 10 ମିନିଟ୍କୁ ସେକେଣ୍ଡରେ ପରିଣତ କର। ଆମେ ଜାଣିଛେ କ'ଣ ନା ଗୋଟେ ମିନିଟ୍ ସମାନ 60 ସେକେଣ୍ଡ। ଗୋଟେ ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 10 ମିନିଟ୍ ସମାନ କେତେ ହେବ ନା 60 ଗୁଣନ 10 ସମାନ 600 ସେକେଣ୍ଡ। ବୁଝିପାରିଲ? ତାହେଲେ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ 600। 2 ନମ୍ବର ଦେଖ କ'ଣ ଦେଲା। 2 ନମ୍ବର କ'ଣ ଦେଲା ନା 10 ଯୁକ୍ତ 5 ଯୁକ୍ତ 2 ଗୁଣନ 10 ହରଣ 2। ଆକୁ କେମିତି କରିବା? ଆମେ ଜାଣିଛେ ଆର ଫର୍ମୁଲା କ'ଣ, ହଗୁ ମିଫେ। ପ୍ରଥମେ ହରଣ କରିବା। ଦେଖ ଲେଖିଲି 10 ଯୁକ୍ତ 5 ଯୁକ୍ତ 2 ଗୁଣନ 10କୁ 2ରେ ହରିଲେ କେତେ ହେବ ନା 5। ହରଣ ପରେ କ'ଣ କରିବା ନା ଗୁଣନ କରିବା। 10 ଯୁକ୍ତ 5 ଯୁକ୍ତ 2କୁ 5ରେ ଗୁଣିଲେ କେତେ ହେବ ନା 10। ତାପରେ ସବୁ ଗୁଡ଼ାକୁ ମିଶାଇ ଦିଅ। 10ରେ 5 ମିଶିଲେ କେତେ ହେବ? 15। 15ରେ 10 ମିଶିଲେ ହେବ 25। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ବୁଝିପାରିଲ? 3 ନମ୍ବର ଦେଖ କ'ଣ ଦେଲା, 1 5 25 125। ତା ନେକ୍ସଟ ସିରିଜଟା କ'ଣ ହେବ? ଦେଖ, 1ରେ 5 ଗୁଣିଲେ କେତେ ହେବ ନା 5 ହେବ। ସେମିତି 5 ପରେ କେତେ ଅଛି ନା 25 ଅଛି। 5କୁ 5ରେ ଗୁଣିଲେ 25 ହେବ। ତାପରେ 25କୁ 5ରେ ଗୁଣିଲେ କେତେ ହେବ ନା 125 ହେବ। ଏଠି 125 ଅଛି। ସେମିତି ତାପର ସିରିଜ କ'ଣ ହେବ ନା 125କୁ 5ରେ ଗୁଣିଲେ କେତେ ହେବ? 625 ହେବ। ତାହେଲେ କେଉଁଟା ଆନ୍ସର ହେବ କୁହ? ଅପସନ୍ ନମ୍ବର ଡି ହେବ ଠିକ୍ ଉତ୍ତର। ଏ ସବୁଥିରେ କ'ଣ କରାହେଇଛି ନା 5 ହେଲେ ଗୁଣା ହେଇଛି। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, ଗୋବିନ୍ଦ ପାଖରେ 50 ପଇସା ଅଛି, ହରି ପାଖରେ 2 ଟଙ୍କା ଅଛି। ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? କେତେ ହେବ କୁହ? ଦେଖ, ଯେତେବେଳେ ବି ତୁମେ ଅନୁପାତ ବାହାର କରିବ, ସେମାନଙ୍କର ଏକକଟି ସମାନ ହୋଇଥିବା ଦରକାର। ଯଦି ଆମେ ପଇସାରେ ବାହାର କରିବା, ତାହେଲେ ଉଭୟ ପଇସା ହୋଇଥିବା ଦରକାର। ଯଦି ଆମେ ଟଙ୍କାର ଅନୁପାତ ବାହାର କରିବା, ତାହେଲେ ଉଭୟ ମଧ୍ୟ ଟଙ୍କା ହୋଇଥିବା ଦରକାର ନା ନାଇଁ? ଏଠି ଦେଖ, ଗୋବିନ୍ଦ ପାଖରେ ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା। ତେଣୁ ହରି ପାଖରେ ଯେଉଁ 2 ଟଙ୍କା ଅଛି, ଆମେ ତାକୁ ପଇସାକୁ କନଭର୍ଟ କରିବା। କେତେ ହେବ ତାହେଲେ 2 ଟଙ୍କା? 1 ଟଙ୍କା ଯେହେତୁ କେତେ 100 ପଇସା, ତ 2 ଟଙ୍କା ହେବ 200 ପଇସା। ତାହେଲେ ଏବେ ତାର ଆମେ କ'ଣ ବାହାର କରିବା? ତାର ଅନୁପାତ ବାହାର କରିବା। ଅନୁପାତ ଦେଖ, ଗୋବିନ୍ଦର ହେଲା 50 ପଇସା ବିଭକ୍ତକ ହରିର ହେଲା 200 ପଇସା। କେତେ ହେବ? 0 0 କଟିଗଲା, 5କୁ 20ରେ କାଟିଲେ ହେବ 4, ଉପରେ ରହିଲା 1। ତାହେଲେ କେତେ ହେବ? 1:4। ବୁଝିପାରିଲ? ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। 5 ନମ୍ବର ଦେଖ, 3 ବିଭକ୍ତକ 4କୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ କେମିତି ପ୍ରକାଶ କରିବା? ଯଦି ଏକ ଭଗ୍ନ ସଂଖ୍ୟା ଦେଇଥିବ, ତାହେଲେ ତାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଆମେ ସେଥିରେ 100 ଗୁଣିବାକୁ ପଡ଼ିବ। କେମିତି ଦେଖ କରିବା। 3 ବିଭକ୍ତକ 4କୁ କେତେରେ ଗୁଣିବା? 100ରେ ଗୁଣିବା। 100ରେ ଗୁଣିଲେ କେତେ ହେବ? 4କୁ 100ରେ କାଟ, କେତେ ହେବ ନା 25 ଚଉ 100। 25କୁ 3ରେ ଗୁଣିଲେ କେତେ ହେବ? 75। ତାହେଲେ 75 ଶତକଡ଼ା। ତାହେଲେ 3 ବିଭକ୍ତକ 4 କେତେ ହେବ ନା 75 ଶତକଡ଼ା ହେବ। ମନେକର ଆଉ ଗୋଟେ ତୁମକୁ କୋଶ୍ଚିନ୍ ଦେଇଥାନ୍ତା, ତୁମକୁ ଦେଇଛି ମନେକର 1 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର। କେମିତି କରିଥାନ୍ତ? ଶତକଡ଼ା ମାନେ କେମିତି କରିବ? ଭଗ୍ନ ସଂଖ୍ୟାରେ 100କୁ ଗୁଣିବ। ଭଗ୍ନ ସଂଖ୍ୟାରେ 100 ଗୁଣିଲେ ତୁମେ ଶତକଡ଼ା ପାଇପାରିବ। 5କୁ 100ରେ କାଟିଲେ କେତେ ହେବ ନା 20 ହେବ। 20 କେ 20, 20%, 20 ଶତକଡ଼ା ହେବ 1 ବିଭକ୍ତକ 5। ବୁଝିପାରିଲ? ତାପରେ କୋଶ୍ଚିନ୍ ଦେଖ 6 ନମ୍ବର, 10 15 10 15 20 15ର ହାରାହାରି ନିର୍ଣ୍ଣୟ କର। ହାରାହାରି କେମିତି ବାହାରେ ନା ଯେତିକ ବି ଫଳାଫଳ ଥିବ ତାର ସମଷ୍ଟି ବିଭକ୍ତକ ସଂଖ୍ୟା ଗୁଡ଼ିକର ସଂଖ୍ୟା କେତୋଟି, ସଂଖ୍ୟା କେତୋଟି ବିଭକ୍ତକ ସଂଖ୍ୟା। ବୁଝିପାରିଲ? ଦେଖ ଆଗକୁ କେମିତି କରିବା। 10 15 20 15 ଆକୁ ସବୁ ଯାକ ମିଶେଇ ଦିଅ। ମିଶେଇଲେ କେତେ ହେବ କୁହ? 10 15 କେତେ ହେବ? 25। 25 20 କେତେ ହେବ? 45। 45 15 କେତେ? 60। ତ 60 ବିଭକ୍ତକ କେତୋଟି ସଂଖ୍ୟା ଦେଖ ନା ଚାରୋଟି ସଂଖ୍ୟା, 10, 15 ଦୁଇଥର 20। କେତୋଟି ସଂଖ୍ୟା ହେଲା? ଚାରୋଟି ସଂଖ୍ୟା, ବିଭକ୍ତକ 4। ତ 60କୁ 4ରେ ହରିଲେ କେତେ ହେବ? 15 ହେବ। ତାହେଲେ କେଉଁଟା ହେବ ଠିକ୍ ଉତ୍ତର? ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। 15 ହେଉଛି ଆର ହାରାହାରି। ବୁଝିପାରିଲ? ତାପରେ ଦେଖ 7 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ 10 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଗୋଟିଏ ବୃତ୍ତର ମଝିଟାକୁ କ'ଣ କହନ୍ତି? କେନ୍ଦ୍ରବିନ୍ଦୁ। ତାର ବ୍ୟାସ ଦେଲା କେତେ? ବ୍ୟାସ ଦେଲା 10 ମିଟର। କେତେ ଦେଲା? 10 ମିଟର। ତାହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ମନେ ରଖିବ, ଗୋଟିଏ ବୃତ୍ତର ବ୍ୟାସ ହେଉଛି କାହାର 2 ଗୁଣ? ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ ଯଦି ଆମେ 10କୁ 2ରେ ହରିଦେବା ତାହେଲେ କେତେ ହେବ ନା 5 ହେବ। 5 ମିଟର ହେବ କ'ଣ ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧଟା ହେଉଛି ଅଧା, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବୁଝିପାରିଲ? ଯଦି ବ୍ୟାସ 10 ମିଟର ହେଲା ତାହେଲେ ବ୍ୟାସାର୍ଦ୍ଧ 5 ମିଟର ହେବ। ଯଦି ବ୍ୟାସ 50 ମିଟର ହେଇଥାନ୍ତା ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଥାନ୍ତା? 25 ମିଟର ହେଇଥାନ୍ତା। ତ ଅଧା ହିଁ ହେବ। ବୁଝିପାରିଲ? ତାପରେ ଦେଖ, 100ର ବର୍ଗ ନିର୍ଣ୍ଣୟ କର। 100ର ବର୍ଗ କେତେ ହେବ? 100 ଗୁଣନ 100। ଏକରେ କେତେଟା ଶୂନ? ଏଠି 2ଟା ଶୂନ, ଏଠି 2ଟା ଶୂନ, ତ 4ଟା ଶୂନ। ବୁଝିପାରିଲ? ଦେଖ ଏକରେ 4ଟା ଶୂନ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ବୁଝିପାରିଲ? 9 ନମ୍ବର ଦେଖ, ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା କିଏ? ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ନା 1ରୁ ଆରମ୍ଭ, ଶେଷ ନାହିଁ। ଗଣନ ସଂଖ୍ୟାର ଶେଷ ନାହିଁ, କିନ୍ତୁ ଆରମ୍ଭ କେଉଁଠୁ ନା 1ରୁ ଆରମ୍ଭ। ତେଣୁ ଗଣନ ସଂଖ୍ୟାରେ ସବୁଠାରୁ ଛୋଟ ସଂଖ୍ୟାଟି ହେଲା 1। ଗଣନ ସଂଖ୍ୟାକୁ ଆଉ କେଉଁ ସଂଖ୍ୟା କୁହନ୍ତି? ଗଣନ ସଂଖ୍ୟାକୁ କୁହନ୍ତି ସ୍ୱାଭାବିକ ସଂଖ୍ୟା କୁହନ୍ତି ନା ନାହିଁ? ଆଉ ଗୋଟେ ଅଛି ତୁମର ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଥିରୁ ଆରମ୍ଭ? 0ରୁ ଆରମ୍ଭ, କିନ୍ତୁ ଗଣନ ସଂଖ୍ୟା 1ରୁ ଆରମ୍ଭ। ବୁଝିପାରିଲ? ଦେଖ ତାପରେ 10 ନମ୍ବର ଦେଖ, ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କିଏ? ଆମେ ଯେଉଁ 10ଟି ଅଙ୍କ ବ୍ୟବହାର କରୁ ତାଥିରୁ ସବୁଠୁ କ୍ଷୁଦ୍ରତମ କିଏ ହେବ? 0 ହେବ ସବୁଠୁ କ୍ଷୁଦ୍ରତମ। ଆମେ 10ଟି ହିଁ ବ୍ୟବହାର କରୁ, 0, 1, 2, 3, 4, 5 ଏମିତି ପୁରା 9 ଯାଏ ବ୍ୟବହାର କରୁ। ତାଠାରୁ ସବୁଠାରୁ ଛୋଟ ହେବ କିଏ? 0। 11 ନମ୍ବର ଦେଖ, ପ୍ରଥମ 3ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 3ଟି ମୌଳିକ ସଂଖ୍ୟା, ପ୍ରଥମ 3ଟି କିଏ କିଏ ହେବେ? 2, 3, 5। ଏମାନଙ୍କ ଯୋଗଫଳ ପଚାରିଛି, କେତେ ହେବ? 3 2 ହେବ 5, 5 5 ହେବ 10। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ ଦେଖ, 2 ଗୁଣନ 8 ଗୁଣନ 0 ଗୁଣନ 4 ଗୁଣନ 3, ଆର ଉତ୍ତର କେତେ ହେବ? ଦେଖ ମଝିରେ କେତେ ଅଛି? 0 ଅଛି। 0କୁ ଯେଉଁ ସଂଖ୍ୟା ସହିତ ଗୁଣିଲେ କ'ଣ ହେବ? ସେଇ 0 ହେବ। ତାହେଲେ ଅପସନ୍ ନମ୍ବର ଡି ହେବ ଠିକ୍ ଉତ୍ତର। ତାପରେ ଦେଖ 13 ନମ୍ବର ଦେଖ, 5 ଲିଟର ସମାନ କେତେ ମିଲିଲିଟର? କେତେ ମିଲିଲିଟର ହେବ? 1 ଲିଟର ହେଉଛି 1000 ମିଲିଲିଟର ହେଲା। ତେଣୁ 5 ଲିଟର ହେବ 5000 ମିଲିଲିଟର। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 5 ଦିନ କେତେ ଘଣ୍ଟା? 5 ଦିନ କେତେ ଘଣ୍ଟା? ଏକ ଦିନ କେତେ ଘଣ୍ଟା ନା 24 ଘଣ୍ଟା। ଗୋଟେ ଦିନ ହେଉଛି 24 ଘଣ୍ଟା। ତେଣୁ 5 ଦିନ କେତେ ଘଣ୍ଟା ହେବ ନା 24 ଗୁଣନ 5 ସମାନ 120 ଘଣ୍ଟା। ବୁଝିପାରିଲ? ଅପସନ୍ ନମ୍ବର ଡି ହେବ ଠିକ୍ ଉତ୍ତର। ତାପରେ ଦେଖ 15 ନମ୍ବର, ଏକ ସମକୋଣ କେତେ ଡିଗ୍ରୀ? ସମକୋଣ କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀରୁ କମ୍ ହେଲେ କ'ଣ ହେଇଥାନ୍ତା? ସୂକ୍ଷ୍ମ କୋଣ। 90 ଡିଗ୍ରୀ ହେଲେ ସମକୋଣ, ଏବଂ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ଜାଣିଛ ଏଗୁଡ଼ାକ? ତାପର କ୍ୱେଶ୍ଚିନ୍ ଦେଖ 16 ନମ୍ବର, 5 10 15 ଏଠି କେତେ ହେବ? ଦେଖ 5 10 କେତେ ବଢ଼ିଛି? 5 ବଢ଼ିଛି। 10 15 କେତେ ବଢ଼ିଛି? 5 ବଢ଼ିଛି। ସେମିତି 15ରେ 5 ବଢ଼ାଅ, 15ରେ 5 ମିଶିଲେ କେତେ ହେବ? 20 ହେବ। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ତାପରେ ଦେଖ 17 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର, କ୍ଷେତ୍ରଫଳ ଦେଲା 48 ବର୍ଗ ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ? ଦେଖ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନା ନାଇଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ କ୍ଷେତ୍ରଫଳ, ଜାଣିଛେ ନା ନାଇଁ? ତେଣୁ ଏଠି ଦୈର୍ଘ୍ୟ କେତେ ଦେଲା ନା 8, ପ୍ରସ୍ଥ କେତେ ଦେଲା? ଦେଇନି। କ୍ଷେତ୍ରଫଳ କେତେ ଦେଲା? 48। ତେଣୁ 8 ଗୁଣନ ପ୍ରସ୍ଥ ସମାନେ 48। ତାହେଲେ ପ୍ରସ୍ଥ କେତେ ହେବ କୁହ? 48, ଏପଟେ 8 ଗୁଣା ହେଇଛି, ଏପଟେ ଆଇଲେ ହରା ହେବ, 8 6 48, 6 ସେଣ୍ଟିମିଟର ହେବ କ'ଣ ପ୍ରସ୍ଥ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 18 ନମ୍ବର ଦେଖ କ'ଣ ପଚାରିଛି ନା ଏହି ଚିତ୍ରଟିର ପରିସୀମା କେତେ? ପରିସୀମା କେମିତି ବାହାରିବ? ପରିସୀମା କେମିତି ବାହାର କରିବା? ଚାରିଟା ଯାକ ମିଶେଇ ଦେବା, ଚାରିଟା ଯାକ ବାହୁକୁ କେତେ ହେବ? 6, ଗୋଟେ 5, ଆଉ ଗୋଟେ 3, ଆଉ ଗୋଟେ 4, କେତେ ହେବ କୁହ? 6 5 11, 11 3 14, 14 4 18। ତ 18 ସେଣ୍ଟିମିଟର ହେବ ଏଇ ଚିତ୍ରଟିର କ'ଣ ପରିସୀମା। ଅପସନ୍ ନମ୍ବର ବି ହେଲା। ତାପରେ ଦେଖ 19 ନମ୍ବର ଦେଖ, A1 B2 C3, ତାପରେ କେତେ ହେବ ଦେଖ A B C, C ପରେ କ'ଣ ଆସିବ? ଡି ଆସିବ। 1 2 3 କ'ଣ ଆସିବ? 4 ଆସିବ। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର, ଡି 4। 20 ନମ୍ବର ଦେଖ, ଗୋଟିଏ ବହିକୁ 80 ଟଙ୍କାରେ କିଣି 50 ଟଙ୍କାରେ ବିକ୍ରି କଲେ କ୍ଷତି କେତେ ଟଙ୍କା ହେବ? ଦେଖ 80 ଟଙ୍କାରେ କିଣିଥିଲା, 50 ଟଙ୍କାରେ ବିକ୍ରି କଲା, ତାହେଲେ କ୍ଷତି କେତେ ଟଙ୍କା ହେଲା ନା 80 ଫେଡ଼ାଣ 50 ସମାନ 30 ଟଙ୍କା ତାର କ'ଣ ହେଲା? କ୍ଷତି ହେଲା। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ଜାଣିପାରିଲ? ଆଜି ଯେତିକ ବି ଆମେ କୋଶ୍ଚିନ୍ କଲେ ତୁମେମାନେ ତାକୁ ନିହାତି ଭାବରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କଲେ କିଛି ମନେ ରହିବନି, ତ ପ୍ରାକ୍ଟିସ୍ ଭଲ ଭାବରେ କରିବ। ନେକ୍ସଟ ପୁଣି ଆମେ ସେଟ୍ 4 ଆଣିବା। ତ ଏଇ ଭିଡ଼ିଓରେ ଯାହାର ବି କିଛି ଡାଉଟ୍ ଥାଏ, ଯେଉଁ କୋଶ୍ଚିନ୍ ବି କ'ଣ କାହାର କିଏ ନ ବୁଝିପାରିଥାଅ, ତାହେଲେ ତୁମେ କମେଣ୍ଟରେ ପଚାରିବ। ରହୁଛି, ଜୟ ଜଗନ୍ନାଥ।